ଜାମିନରେ ଆସିଥିବା ବିଧାୟକ ପୁଣି ଜେଲ୍ ଗଲେ। ବହୁ ଚର୍ଚ୍ଚିତ ଚିଲିକା ବିଧାୟକ ମାର୍ଚ୍ଚ ମାସ 12 ତାରିଖ ବାଣପୁର ବ୍ଲକ ଆଗରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ପୁଣି ଜେଲ୍ ଗଲେ। ଚିଲିକା ବିଧାୟକଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ଏହି ଘଟଣାରେ ବାଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ, ଏସ୍ଆଇ ଚନ୍ଦନ ଦାସଙ୍କ ସମେତ 8 ଜଣ ପୋଲିସ କର୍ମଚାରୀ ଏବଂ 4 ଜଣ ସାଧାରଣ ଲୋକ ଆହତ ହୋଇଥିଲେ। ପୂର୍ବରୁ ଏହି ଘଟଣାରେ ବିଧାୟକ ପ୍ରଶାନ୍ତ ଜଗଦେବ ଜେଲ୍ ଯାଇଥିଲେ। ପରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନରେ ଆସିଥିଲେ। ତେବେ ଅନ୍ତରୀଣ ଜାମିନକୁ ହାଇକୋର୍ଟ ନାମଞ୍ଜୁର କରିବା ପରେ ବିଧାୟକ ପ୍ରଶାନ୍ତ ଜଗଦେବ ପୁନର୍ବାର ବାଣପୁରର ଜେଲ୍ରେ ହାଜର ହୋଇଛନ୍ତି। ଗତ 27 ଏପ୍ରିଲରେ ଚିଲିକା ବିଧାୟକ ଜେଲ୍ରୁ ଆସିଥିଲେ। ମାର୍ଚ୍ଚ 22 ତାରିଖରେ ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହୋଇ ବାଣପୁର ଜେଲ୍ ଯାଇଥିଲେ। ଆଜି ପ୍ରାୟ ଦିନ 1:30ରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଣପୁର ବିଚାର ବିଭାଗୀୟ ଅଦାଲତରେ ଆତ୍ମସମର୍ପଣ କରିଛନ୍ତି। ଅପରପକ୍ଷରେ ବିଧାୟକଙ୍କ ଓକିଲ କହିଛନ୍ତି, ପରବର୍ତ୍ତୀ ସମୟରେ ଉଚ୍ଚତମ ନ୍ୟାୟାଳୟରେ ଜାମିନ ପାଇଁ ଆବେଦନ କରାଯିବ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।